ସହୀଦସୂଚନାଅଧିକାରକର୍ମୀରଞ୍ଜନଦାସଙ୍କଶ୍ରାଦ୍ଧବାର୍ଷିକରେ ପ୍ରତିମୂର୍ତ୍ତିରେଶ୍ରଦ୍ଧାଞ୍ଜଳି। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ଅତି ଜଣାଶୁଣା ସୂଚନା ଅଧିକାର କର୍ମୀ ରଞ୍ଜନ କୁମାର ଦାସଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ମାର୍ଶାଘାଇ ଥାନା ଅନ୍ତର୍ଗତ ଭଗବାନପୁର ବେରୁହାଙ୍ଗ ରାସ୍ତାରେ ଫିଙ୍ଗି ଦେଇଥିଲେ। ଆଉ ସେହି ଘଟଣାଟି ଥିଲା ଗତ 2020 ମସିହା ଫେବୃଆରୀ ମାସ 1 ତାରିଖରେ ଏଭଳି ଜଘନ୍ୟ ଘଟଣାଟି ଦେଖିବାକୁ ମିଳିଥିଲା।
ସୂଚନା ଅଧିକାର ଅଭିଯାନର ବିଶିଷ୍ଟ ସୂଚନା ଅଧିକାର କର୍ମୀ ସ୍ୱର୍ଗତ ରଞ୍ଜନ କୁମାର ଦାସ ଥିଲା ଆଜି ଶ୍ରାଦ୍ଧ ଦିବସ। ଆଜି ଆମେ ତାଙ୍କର ଘରେ ଆଜି ଆମେ ମାଣିକପୁରରେ ଆଜି ଶ୍ରାଦ୍ଧ ଦିବସ ଆମେ ପାଳନ କରୁଛୁ। ବାସ୍ତବରେ ବିଜେଡ଼ି ସରକାର ଏ ଅଞ୍ଚଳରେ ଯେତେ ଯାବତୀୟ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିଲା, ରଞ୍ଜନ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସୂଚନା ଅଧିକାର ଅଭିଯାନରେ ସେ 2016 ମସିହାରେ ସାମିଲ ହୋଇଥିଲେ ଏବଂ ସୂଚନା ଅଧିକାର ଆଇନର ଅନେକ ତଥ୍ୟ ଆଣି ସେ ଲୋକଲୋଚନକୁ ଆଣୁଥିଲେ, ଗଣମାଧ୍ୟମରେ ପ୍ରକାଶ କରୁଥିଲେ ଏବଂ ବହୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେଠି ଲଢ଼େଇ କରୁଥିଲେ। ଆପଣ ମୂଷା ହତ୍ୟାକାଣ୍ଡ କୁହନ୍ତୁ, ଆପଣ ଭାଷା ଆନ୍ଦୋଳନ କୁହନ୍ତୁ, ବହୁତ ଲଢ଼େଇରେ ସେ ସମ୍ପୃକ୍ତ ଥିଲେ। କିନ୍ତୁ ଯେତେବେଳେ ଶାସକ ଦଳ ବିରୁଦ୍ଧରେ ସେ ଲଢ଼େଇ କଲେ ଦୁର୍ନୀତି ପ୍ରଶ୍ନ ନେଇକରି, ତାଙ୍କୁ ଅନେକ ସମୟରେ ସ୍ଥାନୀୟ ବିଧାୟକ ସେତେବେଳେ ଥିଲେ ଅତନୁ ସବ୍ୟସାଚୀ ନାୟକ ଏବଂ ତାଙ୍କର ଗୁଣ୍ଡାମାନେ, ବିଜେଡ଼ି ଗୁଣ୍ଡାମାନେ ତାଙ୍କୁ ବହୁତ ସମୟରେ ହତ୍ୟା ଧମକ ଦେବା, ତାଙ୍କ ନାଁରେ ମିଛ କେସ୍ କରିବା, ଜେଲରେ ଭର୍ତ୍ତି କରିବା ପାଇଁ ଚେଷ୍ଟା କରିବା, ଏଇସବୁ ଉଦ୍ୟମ ଚାଲିଥିଲା। କିନ୍ତୁ ରଞ୍ଜନ ତା ପ୍ରତି ଭ୍ରୂକ୍ଷେପ କରୁନଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଗୋଟେ ଷଡ଼ଯନ୍ତ୍ର କରିକିରି ରଞ୍ଜନକୁ ସେମାନେ ହତ୍ୟା କଲେ। ସେଇଟା ଥିଲା ଜାନୁଆରୀ ମାସ 30 ତାରିଖ ଥିଲା ଏବଂ ଯେଉଁଦିନ ରାତିରେ ସେମାନେ ତାକୁ ମର୍ଡ଼ର କଲେ, ଆମେ ସକାଳୁ ସମସ୍ତେ ଖବର ପାଇଥିଲୁ, ଏଠି ଲୋକ ପହଞ୍ଚିଥିଲେ। କିନ୍ତୁ ତାକୁ ଏକ ଭିନ୍ନ ରୂପ ଦେଖାଇଥିଲା, ଏଇଟା ଦୁର୍ଘଟଣା ଭଳି କେସ୍କୁ ଚାପି ଦେଇଛନ୍ତି।
ସଂଗ୍ରାମୀ ବିପ୍ଳବୀ ଏବଂ ଯୋଦ୍ଧା ସ୍ୱର୍ଗତ ରଞ୍ଜନ କୁମାର ଦାସଙ୍କର ଆଜି ଶ୍ରାଦ୍ଧବାର୍ଷିକୀ। ଆମେ ଆଜି ଭୁବନେଶ୍ୱରରୁ ଗୋଟେ ଟିମ୍ ଓଡ଼ିଶା ସୂଚନା ଅଧିକାର ଅଭିଯାନର ସବୁ ପ୍ରତ୍ୟେକ ବର୍ଷ ଆସନ୍ତି, ଆମେ ପ୍ରତ୍ୟେକ ବର୍ଷ ଆସିଛୁ। ସୂଚନା ଅଧିକାର ଆଇନକୁ ବ୍ୟବହାର କରି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପାଇଁ ଏବଂ ରାଜ୍ୟର ବିକାଶ ପାଇଁ ଏବଂ ଦେଖିବେ ସରକାରୀ ଯୋଜନାରେ ଯେତେ ଦୁର୍ନୀତି ଭ୍ରଷ୍ଟାଚାର ହେଉଥିଲା ତାକୁ ସୂଚନା ଅଧିକାର ଆଇନ ବଳରେ ଆଣିବା ଏବଂ ଆନ୍ଦୋଳନ କରିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ବିଭିନ୍ନ ପରିବାରକୁ ନ୍ୟାୟ ଦେବାଠୁ ଆରମ୍ଭ କରି, ସେ ମୂଷା ପରିବାର କଥା କୁହନ୍ତୁ କିମ୍ବା ଯାବତୀୟ ଦୁର୍ନୀତି କଥା କୁହନ୍ତୁ, ମହାରଣପଡ଼ାର ଚୁଙ୍ଗୁଡ଼ି ଘେରିଠୁ ଆରମ୍ଭ କରି ଯେତେ ମଦ ମାଫିଆଙ୍କଠୁ ଆରମ୍ଭ କରି ବାସ ଯେଉଁ ଗୃହ ବା ସରକାରୀ ବାସଭବନରେ ଯେଉଁ ଦୁର୍ନୀତି କଥାଠୁ ଆରମ୍ଭ କରି ବହୁ ସଂଗ୍ରାମ ସଂଘର୍ଷ କରିଥିଲେ। ତାଙ୍କର ଯେଉଁମାନେ ବିରୋଧୀ ଥିଲେ ସେମାନେ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କଲେ। ଦେଖିବେ ଲୋକାୟୁକ୍ତରେ ସେ ଯେବେ କେସ୍ କଲେ ତା 2 ଦିନ ପରେ ତାଙ୍କୁ ହତ୍ୟା କରାଗଲା। ଏ ହତ୍ୟାକାଣ୍ଡରେ ସେତେବେଳେ ତତ୍କାଳୀନ ବିଧାୟକଙ୍କ ନାଁ ଆସିଲା, ତାଙ୍କ ବାପା ସ୍ୱର୍ଗତ ଲକ୍ଷ୍ମୀଧର ଦାସ ଏବଂ ତାଙ୍କ ପରିବାର ଅଭିଯୋଗ ଆଣିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟ ବି ଏ ଘଟଣାର ସିବିଆଇ ତଦନ୍ତ ପାଇଁ ଗଲା। ହ୍ୟୁମାନ୍ ରାଇଟ୍ସରେ ବି ଆମେ ଏପର୍ଯ୍ୟନ୍ତ ଅଦ୍ୟାବଧି ସେ କେସ୍ ଚାଲିଛି, 14 2ରେ ସେ ଶୁଣାଣି ଅଛି। ତେଣୁକରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ୟାପରେ କ'ଣ ହେଇପାରିବ ଆମେ ଯିବୁ। ରଞ୍ଜନ ଦାସଙ୍କ ପରିବାରକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଏବଂ ଯେଉଁଭଳି ଭାବେ ତାଙ୍କୁ ହତ୍ୟା କରାଗଲା ଏବଂ ଯେଉଁଭଳି ଷଡ଼ଯନ୍ତ୍ର କରାଗଲା ତାର ଖୁଲାସା ହେବ ଏବଂ ରଞ୍ଜନ ଦାସକୁ ପରିବାରକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ।
ଯାହା ସମଗ୍ର ରାଜ୍ୟରେ ମୁଖ୍ୟ ଚର୍ଚ୍ଚାର ବିଷୟବସ୍ତୁ ହୋଇଥିଲା। ତେବେ ସେହି ଦିନଠାରୁ ମଧ୍ୟ ପୂର୍ବ ଶାସକ ବିଜେଡି ଦଳର ଚାପରେ ଚେପା ହୋଇ ମାର୍ଶାଘାଇ ପୋଲିସ ଏହାକୁ ଦୁର୍ଘଟଣା ଜନିତ ମୃତ୍ୟୁର ରୂପ ଦେଇ କେସ୍କୁ ବନ୍ଦ କରିଦେଇଥିଲା ବେଳେ ସେପଟେ ଘଟଣାର ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କଲେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଜନସାଧାରଣଙ୍କ ମଧ୍ୟରେ ଆଲୋଡ଼ନ ଖୁବ୍ ସୃଷ୍ଟି ହୋଇଥିଲା।
ଆମେ ଯେତେ ସୂଚନା ଅଧିକାର କର୍ମୀମାନେ ଅଛୁ ଓଡ଼ିଶା ସୂଚନା ଅଧିକାର ଅଭିଯାନରେ, ଆମେ ଏମିତି ଗୋଟେ କର୍ମୀ ହିସାବରେ ନଥାଉ, ଆମେ ଗୋଟେ ପରିବାର ଭଳି ଯୋଡ଼ି ହେଇଯାଇଥାଉ। ତ ରଞ୍ଜନ ମୋତେ ଅପା ବୋଲିକି ଡାକୁଥିଲା, ସେଇ ହିସାବରେ ମୁଁ ବି ତାକୁ ସାନ ଭାଇ ଦୃଷ୍ଟିରେ ଦେଖୁଥିଲି। କଥା ହେଉଛି, ଏତେ ଗୋଟେ ପିଲାକୁ ପୁରା ପ୍ରାୟୋଜିତ ଭାବରେ ମର୍ଡ଼ର କରି ଦିଆଗଲା ଏବଂ ତାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଗଲା, ତା ଅଧିକ ନିନ୍ଦନୀୟ। ଆଉ ସେ ଯେଉଁ କ୍ଷତଟା ଆମ ଭିତରେ ସୃଷ୍ଟି ହେଇଛି, ରଞ୍ଜନର ଅପୂରଣୀୟ ତାର ମୃତ୍ୟୁ ପରେ ଯେଉଁ କ୍ଷତଟା ସୃଷ୍ଟି ହେଇଛି, ତାକୁ ଏତେ ସହଜରେ ଆମେ ଛାଡ଼ିବୁନୁ ବା ଭୁଲି ନାହୁଁ, ଆଜି ପର୍ଯ୍ୟନ୍ତ ବି ଭୁଲିବୁ ନାହୁଁ। ଯେମିତି ହେଲେ ବି ଦୋଷୀକୁ ଦଣ୍ଡ ନ ଦିଆଗଲା ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିବୁ। ଆଶା ଅଛି ବୋଲି ତ ଲଢ଼େଇ ଜାରି ରହିଛି ଏବଂ ଆମେ ତ ଚୁପ୍ ବସିନୁ। ଆମର ବିଭିନ୍ନ କୋର୍ଟରେ, ହ୍ୟୁମାନ୍ ରାଇଟ୍ କମିଶନରେ, ହାଇକୋର୍ଟରେ ସବୁଠି ଆମର କେସ୍ ରଞ୍ଜନ ପାଇଁ ଆମେ ଲଢ଼େଇ ଜାରି ରଖିଛୁ। ଆଶା ରଖିଛୁ ଯେ ନିଶ୍ଚିତ ଭାବରେ, କାରଣ ପଜିଟିଭ୍ ସେନ୍ସ ନ ରହିଲେ ଲୋକ ଆଗକୁ ବଢ଼ିପାରିବେନି। ଆଶା ରଖିଛୁ ଯେ ଆମର ଯେଉଁ ସୂଚନା ଅଧିକାର କର୍ମୀମାନଙ୍କୁ, ଆମ ପିଲାମାନଙ୍କୁ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ କରିଦିଆଯାଇଛି ବା ମରାଯାଇଛି, ତାର ନିଶ୍ଚିତ ଭାବରେ ନ୍ୟାୟ ଆସ୍ତେ ଆସ୍ତେ ହେବ। ଆପଣ ଜାଣିଥିବେ, ଅଭିମନ୍ୟୁ ପଣ୍ଡାକୁ ଯେଉଁ ମର୍ଡ଼ର କରାହେଇଥିଲା, ସେ ଦୋଷୀକୁ ଏବେ ତାଙ୍କୁ ଦଣ୍ଡ ମିଳିଲା। ଯଦିଓ ପ୍ରଥମ ଯିଏ ମୁଖ୍ୟ ଅପରାଧୀ ସିଏ ଲୁଚି ଯାଇଛି, କିନ୍ତୁ ଯିଏ ବି ମର୍ଡ଼ର କରିଥିଲା କିଛି ମାତ୍ରାରେ ନ୍ୟାୟ ମିଳିଛି, ଯେଉଁମାନେ ତାକୁ ଦିନ ଦ୍ୱିପହରେ।
ଯାହାକୁ ନେଇ ରଞ୍ଜନ ଦାସଙ୍କ ପିତା ସ୍ୱର୍ଗତ ଲକ୍ଷ୍ମୀଧର ଦାସ ଓ ସୂଚନା ଅଧିକାର ଅଭିଯାନର କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ ପ୍ରତାପ ମହାନ୍ତି ଓଡ଼ିଶା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ବେଳେ ନିକଟରେ ସିବିଆଇ ତଦନ୍ତ ଦାବିରେ ମାମଲା କରିଥିଲେ। ଆଉ ମାନ୍ୟବର କୋର୍ଟ 2023 ମସିହାରେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ବିଭାଗକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଉ 6 ମାସ ମଧ୍ୟରେ ତଦନ୍ତ ଶେଷ କରି ରିପୋର୍ଟର ପ୍ରଦାନ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। ଏହା ମଧ୍ୟରେ 2 ବର୍ଷ ବିତିଯାଇଥିଲେ ମଧ୍ୟ କୌଣସି ପ୍ରକାର କ୍ରାଇମବ୍ରାଞ୍ଚ ତଦନ୍ତ କରି ରିପୋର୍ଟ ପ୍ରଦାନ କଲା ନାହିଁ। କିନ୍ତୁ ତଦନ୍ତ ଆଳରେ ଲୋକ ଦେଖାଣିଆ କିଛି ବ୍ୟକ୍ତିଙ୍କୁ ଡାକି ଜେରା କରି ଚୁପଚାପ ରହିଗଲେ ବୋଲି କ୍ଷୋଭର ସହ କହିଛନ୍ତି ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ ଶ୍ରୀ ପ୍ରଦୀପ ପ୍ରଧାନ। ଆଜିର ଏହି ରଞ୍ଜନ ଦାସଙ୍କ ଶହୀଦ ଶ୍ରଦ୍ଧାଞ୍ଜଳି ଦିବସରେ 50 ଜଣରୁ ଉର୍ଦ୍ଧ୍ୱ ସୂଚନା ଅଧିକାର କର୍ମୀମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଦେବା ସହିତ ମୋହନ ସରକାରଙ୍କ ନିକଟରେ ପୁନର୍ବାର ସମସ୍ତ ତଥ୍ୟ ସହ ସିବିଆଇ ତଦନ୍ତ ନିମନ୍ତେ ଦାବି କରିବେ ବୋଲି ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, PS news Bharat.